ଆମ ଦେଶରେ ଅତିଥିଙ୍କୁ ଭଗବାନ ଭାବେ ମାନନ୍ତି। ଅତିଥି ଦେବୋ ଭବ, ଅର୍ଥାତ୍ ଅତିଥି ହିଁ ହେଉଛନ୍ତି ଦେବତା। କିନ୍ତୁ ଗତକାଲି ଘଟିଥିବା ଘଟଣା ପାଇଁ ପୂରା ଦେଶ ଆଜି ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜା ପାଇଛି। କେତେଜଣ ନରପିପାସୁଙ୍କ ପାଇଁ ଆଜି ଭାରତ ଦୁର୍ନାମ ମୁଣ୍ଡାଇଛି। ଗତକାଲି ବିଳମ୍ବିତ ରାତିରେ ଝାଡ଼ଖଣ୍ଡର ଡୁମକାରେ ଜଣେ ସ୍ପେନୀୟ ମହିଳା ଗ୍ୟାଙ୍ଗ ରେପ୍ର ଶିକାର ହୋଇଛନ୍ତି। ଏନେଇ ପୋଲିସରେ ଅଭିଯୋଗ ହୋଇଛି। ଘଟଣାଟି ହଂସଡିହା ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା କୁରୁମାହାଟରେ ଘଟିଛି। ସୂଚନା ଅନୁସାରେ ମହିଳା ଓ ତାଙ୍କ ସ୍ୱାମୀ ବାଇକ୍ ଆରୋହୀ। ସୂଚନା ଅନୁସାରେ ମହିଳା ଓ ତାଙ୍କ ସ୍ୱାମୀ ବାଇକ୍ ଯୋଗେ ଡୁମୁକାକୁ ଯାଇଥିଲେ। ସେଠାରେ ଥିବା କୁଞ୍ଜି ଗାଁରେ ତମ୍ବୁ ଟାଣି ରହିଥିଲେ। ପରେ ସେମାନେ ବିହାରର ଭାଗଲପୁର ଅଭିମୁଖେ ଯାତ୍ରା କରିଥିଲେ। ସେହି ସମୟରେ ମହିଳା ଜଣକ ଗ୍ୟାଙ୍ଗ ରେପ୍ର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରାୟ 8ରୁ 10 ଜଣ ଏହି ଅମାନୁଷିକ କାର୍ଯ୍ୟ କରିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖିଛି। ତେବେ ଘଟଣାର ଅନୁସନ୍ଧାନ ପାଇଁ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇଛି। ସୂଚନା ଅନୁସାରେ ମହିଳା ଏବଂ ତାଙ୍କ ସ୍ୱାମୀ ଟୁରିଷ୍ଟ ଭିସା ନେଇ ଭାରତ ଆସିଥିଲେ। ସେମାନେ ଏସିଆ ଭ୍ରମଣ କରିବାକୁ ବାହାରିଥିଲେ। ପ୍ରଥମେ ଏହି ଦମ୍ପତି ପାକିସ୍ତାନ ଯାଇଥିଲେ। ସେଠାରୁ ସେମାନେ ବାଂଲାଦେଶ ଯାଇଥିଲେ। ଅନ୍ୟପଟେ ସ୍ପେନୀୟ ମହିଳା ବର୍ତ୍ତମାନ ନିକଟସ୍ଥ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।